ଭୁବନେଶ୍ୱରରେ ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ। ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ କର୍ମୀ। ଚାକିରି ଚୋରି ଅଭିଯୋଗ ଆଣି ହଲ୍ଲାବୋଲ କଲେ କଂଗ୍ରେସ କର୍ମୀ। ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ସୀମା ସ୍ୱାଇଁଙ୍କ ସ୍ଥାନରେ ଆଲୋକ କୁମାର ଜେନାଙ୍କୁ ନିଯୁକ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଦଳି ସୂଚନା। ସେପଟେ ଏବେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୁଲିସ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଚାଲିଛି ଅନାସ୍ଥା ଭୋଟ। ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଅଜ୍ଞାତବାସରେ ଥିବା ବିଜେଡିର 19 କାଉନସିଲର କଲେ ମତଦାନ। ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ। ଶିକାରୀ ଗୁଳି କରି ହାତୀ ଦାନ୍ତ ନେଇଥିବା ଅଭିଯୋଗ। ବିଟ୍ ହାଉସ୍ ଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଘଟଣା। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଘରବାଡ଼ି ବିବାଦକୁ ନେଇ ବଡ଼ ଭାଇ ସାନ ଭାଇକୁ କଟୁରୀରେ ଆକ୍ରମଣ କରିଥିବା ଅଭିଯୋଗ। ବରୀ ଥାନାରେ ଦୁଇଟି ପୃଥକ ମାମଲା। ଭାରତ ବ୍ରିଟେନ ବାଣିଜ୍ୟ ବୃଦ୍ଧି ନେଇ ଆଲୋଚନା। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି ଓ ୟୁକେ ପିଏମ୍ ଷ୍ଟାମରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ବିକାଶକୁ ଗୁରୁତ୍ୱ, ଭିଜନ 2030 ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ଦୁଇ ଦେଶ। ଭାରତ ଗସ୍ତରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏନ୍ଏସ୍ଏ ଡୋଭାଲଙ୍କ ସହ କରିବେ ଆଲୋଚନା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ଗସ୍ତ। ଫେରିଲା ଦାଉଦ ଗ୍ୟାଙ୍ଗ ଆତଙ୍କ। କ୍ରିକେଟର ରିଙ୍କୁ ସିଂଙ୍କୁ ଧମକ, ଦାବି କଲେ 5 କୋଟି ଟଙ୍କା। 2025ରେ ତିନିଥର ଆସିଛି ଡି କମ୍ପାନୀର ଧମକ। ଦୁଇ ଗିରଫ, ମୁମ୍ବାଇ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଆଜି ବସୁଛି କାଶ୍ମୀର ସୁରକ୍ଷା ସମୀକ୍ଷା ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନୁପ୍ରବେଶ, ଆତଙ୍କୀ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆଇବି ଓ ସେନା ମୁଖ୍ୟ ରହିବେ ଉପସ୍ଥିତ। ହୁ ହୁ ହୋଇ ବଢ଼ିଛି ସୁନା ଦର। 3 ଦିନରେ ସୁନା ଦରରେ ଅହେତୁକ ବୃଦ୍ଧି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,000, 24 କ୍ୟାରେଟ୍ ହେଲା 1,24,000।